15 ବର୍ଷରେ ବୈଭବଙ୍କ ବିସ୍ଫୋରକ ଏଣ୍ଟ୍ରି, ବଢ଼ିଲା ପ୍ରତିଯୋଗିତା। ଆୟାରଲାଣ୍ଡ ଗସ୍ତରେ ନଜର ବୈଭବ ଉପରେ, କାହାକୁ ମିଳିବ ଚାନ୍ସ? ଫର୍ମରେ ରହିଲେ ଦଳରେ ସ୍ଥାୟୀ ସ୍ଥାନ, ବିଫଳ ହେଲେ ବଦଳିବ ସମୀକରଣ। ଭାରତୀୟ କ୍ରିକେଟରେ ଏବେ ସବୁଠାରୁ ବଡ଼ ଚର୍ଚ୍ଚାର ନାମ ହେଉଛନ୍ତି ବୈଭବ ସୂର୍ଯ୍ୟବଂଶୀ। ମାତ୍ର 15 ବର୍ଷ ବୟସରେ ନିଜର ଆକ୍ରମଣାତ୍ମକ ବ୍ୟାଟିଂ ଏବଂ ନିର୍ଭୀକ ଶୈଳୀ ଦ୍ୱାରା ସେ ଚୟନକର୍ତ୍ତାଙ୍କ ନଜର କାଢ଼ିବାରେ ସଫଳ ହୋଇଛନ୍ତି। ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଦଳରେ ସ୍ଥାନ ପାଇବା ପରେ ତାଙ୍କୁ ନେଇ ଆଶା ଆହୁରି ବଢ଼ିଯାଇଛି। ବୈଭବଙ୍କ ଏଣ୍ଟ୍ରି କେବଳ ଜଣେ ଯୁବ ଖେଳାଳିଙ୍କ ସଫଳତା ନୁହେଁ, ବରଂ ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଅଫ୍ରେ ନୂଆ ପ୍ରତିଯୋଗିତାର ଆରମ୍ଭ। ଏବେ ପ୍ରତ୍ୟେକ ବ୍ୟାଟ୍ସମ୍ୟାନଙ୍କୁ ନିଜ ସ୍ଥାନ ବଜାୟ ରଖିବା ପାଇଁ ଲଗାତାର ପ୍ରଦର୍ଶନ କରିବାକୁ ପଡ଼ିବ। ସବୁଠାରୁ ଅଧିକ ନଜର ରହିବ ସଞ୍ଜୁ ସାମସନଙ୍କ ଉପରେ। ବଡ଼ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ ମଧ୍ୟ ଯଦି ସେ ଆଗାମୀ ସିରିଜରେ ନିରନ୍ତର ରନ୍ କରିବାରେ ବିଫଳ ହୁଅନ୍ତି, ତେବେ ମ୍ୟାନେଜମେଣ୍ଟ ନୂଆ ବିକଳ୍ପ ଖୋଜିପାରେ। ବୈଭବଙ୍କ ଭଳି ଯୁବ ଖେଳାଳିଙ୍କ ଉପସ୍ଥିତି ଚୟନକର୍ତ୍ତାଙ୍କୁ ଅଧିକ ବିକଳ୍ପ ଦେଇଛି। ଅନ୍ୟପଟେ ଅଭିଷେକ ଶର୍ମାଙ୍କ ପାଇଁ ମଧ୍ୟ ଏହି ସିରିଜ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଆକ୍ରମଣାତ୍ମକ ବ୍ୟାଟିଂ ପାଇଁ ପରିଚିତ ଅଭିଷେକ ଯଦି ନିଜ ଛାପ ଛାଡ଼ିବାରେ ବିଫଳ ହୁଅନ୍ତି, ତେବେ ଟିମ୍ ମ୍ୟାନେଜମେଣ୍ଟ ନୂଆ ମୁହଁକୁ ସୁଯୋଗ ଦେବାକୁ ଚିନ୍ତା କରିପାରେ। ଇଶାନ କିଶାନ ଭଲ ଫର୍ମରେ ଥିଲେ ମଧ୍ୟ ତାଙ୍କ ଉପରେ ମଧ୍ୟ ଚାପ କମ୍ ନୁହେଁ, କାରଣ ବୈଭବଙ୍କ ଭଳି ଜଣେ ଯୁବ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଦଳରେ ଥିବାରୁ ପ୍ରତ୍ୟେକ ସୁଯୋଗର ମୂଲ୍ୟ ବଢ଼ିଯାଇଛି। ଗୋଟିଏ ଖରାପ ସିରିଜ୍ ଦଳର ସମୀକରଣକୁ ବଦଳାଇପାରେ। ସବୁଠାରୁ ବଡ଼ କଥା ହେଉଛି, ବୈଭବ ସୂର୍ଯ୍ୟବଂଶୀଙ୍କୁ ଭାରତୀୟ କ୍ରିକେଟର ଭବିଷ୍ୟତ ଭାବେ ଦେଖାଯାଉଛି। ଯଦି ସେ ସୁଯୋଗ ପାଆନ୍ତି ଏବଂ ନିଜ ପ୍ରତିଭାକୁ ମଇଦାନରେ ପ୍ରମାଣ କରନ୍ତି, ତେବେ ଆଗାମୀ କିଛି ବର୍ଷ ପାଇଁ ଟିମ୍ ଇଣ୍ଡିଆର ଓପନିଂ ବିଭାଗର ଚିତ୍ର ବଦଳି ଯାଇପାରେ। ଏବେ ଦେଖିବାକୁ ବାକି ରହିଲା, ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷ ସିରିଜରେ ବୈଭବଙ୍କୁ କେବେ ସୁଯୋଗ ମିଳୁଛି ଏବଂ ସେହି ସୁଯୋଗକୁ ସେ କିପରି ବ୍ୟବହାର କରୁଛନ୍ତି, କାରଣ ତାଙ୍କ ଗୋଟିଏ ବଡ଼ ଇନିଂସ ଭାରତୀୟ ଦଳର ଅନେକ ସମୀକରଣକୁ ବଦଳାଇ ଦେଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।